ଆଜ୍ଞା, 7 ବର୍ଷ ତଳେ ମୋର ଓଢ଼ଣା ଗ୍ରାମର ଅନିଲ କୁମାର ସାହୁ, ସେ ଆର୍ମିରେ ଜବ୍ କରନ୍ତି, ତାଙ୍କ ସହିତ ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ ପରେ ମୋର ଦାଦା ଶ୍ୱଶୁର, ମୋ ଶ୍ୱଶୁର, ଶାଶୁ ଆଉ ମୋ ସ୍ୱାମୀ ବହୁତ ଗାଳି ଗୁଲଜ, ବହୁତ ଖରାପ ଭାଷାରେ ଗାଳି ଗୁଲଜ କରନ୍ତି, ବାଡ଼ିଆ ପିଟା ବି କରନ୍ତି। ଆଉ ଏବେ 8 ମାସ ତଳେ ମୁଁ ଏଇ ଫ୍ୟାମିଲି ଘଟଣାକୁ ନେଇକି ମୁଁ ଆମ ଘରକୁ ପଳେଇଥିଲି। ଏମିତି ବାଡ଼ିଆ ପିଟା କରିଥିଲେ ଯେ ମୋ ବାପା ଆସିକି ମୋତେ ନେଇଯାଇଥିଲେ। 8 ମାସ ମୁଁ ଆମ ଘରେ ରହିଥିଲି। ମୋର କିଡ଼ନୀ ବି ପ୍ରୋବ୍ଲେମ୍ ରହିଛି, ମୁଁ ଘରେ ରହିକି ଟ୍ରିଟମେଣ୍ଟ ହେଉଥିଲି। ସ୍ୱାମୀ 15 ଦିନ ତଳେ ଆସିକି ତାଙ୍କ ଦାଦା, ପିଇସା, ନଣଦେଇ ଏମିତି ସମସ୍ତଙ୍କୁ ଧରିକି ଆସିକି ଭୁଲ ମାଗିଲେ, ମୋତେ ତାଙ୍କ ସହିତ ନେବା ପାଇଁ କହିଲେ। ତେଣୁ ମୁଁ ତାଙ୍କ ସହିତ ଗଲି ଭାରି। ଗଲା ପରେ ସେଠିକି ଟିକେ ଟିକେ ଏମିତି ଛୋଟ ଛୋଟ ଘଟଣା ଘଟେ, ଟିକେ ଟିକେ ମରାଧରା କରନ୍ତି। ଶନିବାର ଦିନ ରାତିରେ ମୋତେ ଶୁଖୁଆ ଭାଜିବା ପାଇଁ କହିଲେ ଆଉ ମାଲ ପିଇଲେ ଘରେ। ମୁଁ ତାଙ୍କୁ ମାଲ ପିଇବା ପାଇଁ ମନା କଲି, ଶୁଣିଲେନି। ଶୁଖୁଆ ଭାଜିକି ଦେଲି, ସେ ମାଲ ପିଇଲେ। ମାଲ ପିଇଲା ପରେ ଶନିବାର ମୁଁ ଶନି ଓଷା କରେ, ରାତିରେ କିଛି ଖାଏନି, କେବଳ ମେଡ଼ିସିନ ଖାଇବି ବୋଲି ମୁଁ ଗୋଟେ ଆପଲ୍ ଆଣିକି ଖାଇବାକୁ ମାନେ ଆପଲ୍ ଆଣିକି ଖାଇଲି। ଯେତେବେଳେ ଖାଇଲି, ମୋତେ ପଚାରିଲେ ଯେ କ'ଣ ବି ଖାଉନ? ମୁଁ କହିଲି ମୁଁ ଶନି ଓଷା କରୁଛି, ତ ଶନିବାର ରାତିରେ ମୁଁ ଉଷୁନା ଆଇଁଷ କିଛି ଖାଉନି। ଜବରଦସ୍ତି ସେ ଶୁଖୁଆ ଗୁଡ଼ାକ ମୋ ପାଟିରେ ପୂରେଇଲେ। ମୁଁ ଶୁଖୁଆ ଗୁଡ଼ାକ ଥୁ ଥୁ କରିକି ପକାଇ ଦେବାରୁ ମୋତେ ନିସ୍ତୁକ ଭାବରେ ପିଟିଲେ। ରାତିରେ ମୁଁ ଯେତେବେଳେ ଟିକେ ଚିତ୍କାର କଲି, ମାରିଲା ପରେ ମୋତେ କହିଲେ ଯଦି ବଡ଼ ପାଟି କରିବୁ କି କାହାକୁ ଡାକିବୁ ତାହେଲେ ତୋତେ ଜୀବନରୁ ମାରିଦେବୁ, ତଣ୍ଟି ଚିପିକି ଧରିଲେ। ତେଣୁ ମୁଁ ଡରିକି ପାଟି ଚୁପ୍ କରିକି ରହିଲି। ରାତି ପାହିଲା ପରେ ମୁଁ ସକାଳୁ ବାପାଙ୍କୁ ଫୋନ୍ କଲି ମୋତେ ଆସିକି ଉଦ୍ଧାର କରିବା ପାଇଁ। ବାପା ପୋଲିସ ନେଇକି ମୋତେ ସନ୍ଧ୍ୟାବେଳକୁ ଯାଇକି ଧରିକି ଆସିଲେ ସେଠୁ। ଧମକ ମୋତେ ଦେଇଛନ୍ତି, ଯେତେବେଳେ ଦିନରେ ସେ ଶୁଣିବାକୁ ଜାଣିପାରିଲେ ମୁଁ ବାପାଙ୍କୁ ଫୋନ୍ କରିଦେଇଛି ବୋଲି, ମୋତେ ଧମକ ଦେଲେ ଯେ ଯଦି କାହାକୁ ଜଣେଇବୁ, ପୋଲିସକୁ ଫୋନ୍ କରିବୁ କି କାହାକୁ ଜଣେଇବୁ, ତାହେଲେ ତୋତେ ମାରିଦେବୁ, ତୋ ବାପା ଭାଇଙ୍କୁ ବମିଂ କରିକି ଉଡ଼େଇଦେବୁ, ତୁମ ଘର ବାପଘର ଉପରେ ବମ୍ ପକେଇକି ଉଡ଼େଇଦେବୁ, ଆମେ ପଇସା ପତ୍ର ଖର୍ଚ୍ଚ କରିକି ଉଦ୍ଧାର ପାଇଯିବୁ, ଆମ ପାଖରେ ବହୁତ ପଇସା ଅଛି, ତୁ କିଛି କରିପାରିବୁନି ଆମର।
ନିଜ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଜଣେ ଇଣ୍ଡିଆନ୍ ଆର୍ମିରେ କାର୍ଯ୍ୟରତ ଯବାନ ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଏପରିକି ମଦ ନିଶାରେ ଅକଥନୀୟ ଅତ୍ୟାଚାର କରିବା ସହ ସ୍ତ୍ରୀ ଜଣକୁ ଜୀବନରୁ ମାରିଦେବାକୁ ଯବାନ ସ୍ୱାମୀ ଜଣକ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ଉଢ଼ଣା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଗୋକୁଳାନନ୍ଦ ସାହୁଙ୍କ ପୁଅ ଅନିଲ ସାହୁ 7 ବର୍ଷ ପୂର୍ବେ ଗନ୍ଦିଆ ଥାନା ସନ୍ଥସରା ଗ୍ରାମର ଗିରୀଶ ଚନ୍ଦ୍ର ସାହୁଙ୍କ ଝିଅ ସୋନାଲିକାଙ୍କୁ ବିବାହ କରିଥିଲେ ଏବଂ ଏବେ ତାଙ୍କର ଏକ 5 ବର୍ଷର ପୁଅ ମଧ୍ୟ ରହିଛି। ତେବେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚରିତ୍ରକୁ ନେଇ ବାରମ୍ବାର ଝଗଡ଼ା ହେଉଥିଲା। ତେଣୁ କିଛି ମାସ ହେଲା ସୋନାଲିକା ତାଙ୍କ ବାପ ଘରେ ଯାଇ ରହୁଥିଲେ। ମାତ୍ର ଗତ ଡିସେମ୍ବର 9 ତାରିଖରେ ଅନିଲ ଗାଁକୁ ଫେରିବା ପରେ ତାଙ୍କ ଶ୍ୱଶୁର ଘରକୁ ଯାଇ ସ୍ତ୍ରୀକୁ ବୁଝାସୁଝା କରି ଘରକୁ ଫେରାଇ ଆଣିଥିଲେ। କିନ୍ତୁ ଗତ ଶନିବାର ରାତିରେ ଅନିଲ ମଦ୍ୟପାନ କରି ସ୍ତ୍ରୀକୁ ଶୁଖୁଆ ତରକାରୀ କରିବାକୁ କହିଥିଲେ। ତେଣୁ ସ୍ତ୍ରୀ ସ୍ୱାମୀଙ୍କ କଥା ମାନି ତରକାରୀ କରିଦେବା ପରେ ଶୁଖୁଆ ସହ ସ୍ୱାମୀ ଅନିଲ ମଦ ପିଇଥିଲେ। ତେବେ ଶନିବାର ଦିନ ସୋନାଲି ରାତ୍ରିରେ ଉପବାସ କରିଥିଲେ ବି ଯବାନ ସ୍ୱାମୀ ଜଣକ ତାଙ୍କ ପାଟିରେ ଜବରଦସ୍ତ ଶୁଖୁଆ ଖୁଆଇ ଦେଇଥିଲେ। ତେଣୁ ଏହି ଶୁଖୁଆ ଖିଆକୁ କେନ୍ଦ୍ର କରି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଅନିଲ ତାଙ୍କ ସ୍ତ୍ରୀକୁ ପ୍ରବଳ ମାଡ଼ ମାରିଥିବା ନେଇ ଭୁବନ ଥାନା ସୁରପ୍ରତାପପୁର ଫାଣ୍ଡିରେ ଅଭିଯୋଗ ହୋଇଛି। ଏପରିକି କେବଳ ତାଙ୍କ ସ୍ୱାମୀ ନୁହନ୍ତି, ବରଂ ପୁରା ପରିବାର ସୋନାଲିଙ୍କ ଉପରେ ଅତ୍ୟାଚାର କରିବା ସହ ମାଡ଼ ମାରିଥିବା ସୋନାଲି ଅଭିଯୋଗ କରିଛନ୍ତି। ସେପଟେ ପୁରା ପରିବାର ମାଡ଼ ମାରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଝିଅର ଶାଶୁ ଶୈଳବାଳା ସାହୁ ଏବଂ ଅନିଲ ମଧ୍ୟ ସୋନାଲିଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ସୋନାଲିଙ୍କ ଅନ୍ୟ ଜଣେ ପୁରୁଷଙ୍କ ସହ ସମ୍ପର୍କ ଅଛି ବୋଲି କହିଛନ୍ତି।
ହ୍ୟାଲୋ।
ଆଜ୍ଞା ଭାଇ, କୁହନ୍ତୁ କଣ କେମିତି କଣ ଅଭିଯୋଗ, କେତେ ଦୂର ସତ୍ୟତା ଆଜ୍ଞା?
ସାର୍, ମୁଁ ଫାଷ୍ଟ ମୋ ନମ୍ବର କୋଉଠି ପାଇଲେ କହିଲେ?
ନମ୍ବର ମୁଁ ପାଇଲି, ବହୁତ ଯୋଗାଡ଼ କରିକି ପାଇଲି। ନମ୍ବର ଆଉ ମିଳିବନି। ଆମେ ଯେହେତୁ ମିଡିଆ ଲାଇନରେ କାମ କରୁଛୁ, ଆମର ଗାଁରେ ଆଉ ସମ୍ପର୍କୀୟ ନାହାନ୍ତି ଭାଇ।
ହଁ, ଖାଲି ଏତିକି ଜାଣିଥାନ୍ତୁ, ମ୍ୟାରିଟାଲ ଆଫେୟାର ଯୋଗୁ ମାନେ ତା ସହିତ ମୋର କଳି ଝଗଡା ହେଇଛି।
ଆଜ୍ଞା, ଖାଲି କଳି ଝଗଡା ହେଇଛି ନା ଆପଣ ମାଡ଼ ମାରିଛନ୍ତି?
ନାଇଁ, କଳି ଝଗଡା ହେଇଛି, କଳି ଝଗଡା ହେଇଛି। ସିଏ କହିଛି ମୋଠୁ ତା ସାଙ୍ଗରେ ମ୍ୟାରେଜ କରିବା ପାଇଁ।
ଆଜ୍ଞା।
ଆଉ ସେ ପିଲାଟା ଢେଙ୍କାନାଳରୁ। ତା ନାଁ ହଉଛି କଣ ତ ତା ନାଁଟା, ଓମ୍, ତା ଭଲ ନାଁ ହଉଛି ଜିତେନ୍ଦ୍ର ବେହେରା।
ଆଜ୍ଞା।
ସିଏ ତା ସାଙ୍ଗରେ ମ୍ୟାରିଟାଲ ଆଫେୟାର, ଯେହେତୁ ମୁଁ ପିଲା ପଢିବା ପାଇଁ ଢେଙ୍କାନାଳରେ ମୁଁ ତାକୁ ରଖିଥିଲି, ମୁଁ ଆର୍ମିରେ ଜବ୍ କରୁଛି, ତାକୁ ମୁଁ ଢେଙ୍କାନାଳରେ ଛାଡିଥିଲି ସିଏ ରହିକିରି ପୁଅକୁ ପଢେଇବା ପାଇଁ। ବଟ ସିଏ ପୁଅକୁ ପଢେଇବା ଚକ୍କରରେ ତା ସାଙ୍ଗରେ ମାନେ ମ୍ୟାରିଟାଲ ଆଫେୟାର ରଖିଲା, ସେକ୍ସ ରିଲେସନ ବି ରଖିଲା, ଯାହାଫଳରେ ମୁଁ ତାର ପ୍ରୁଫ ବି ରଖିଛି। ଆଉ ମୁଁ ଯେତେବେଳେ ଛୁଟି ଗଲା ପରେ ସିଏ ହଉଛି ତ ତାଙ୍କ ଘରକୁ ପଳେଇଥିଲା। ତାପରେ ତାକୁ ବହୁତ ବଡ ରିକ୍ୱେଷ୍ଟରେ ଆସିଲା। ଆସିଲା ପରେ ପୁଣି ସେ ଛୋଟ ମୋଟ କଥାକୁ ନେଇକିନି ନର୍ମାଲ କଳି ଝଗଡା ହେଇଛି, ଆଉ ବେଶୀ କିଛି ଇଏ ନାହିଁ।
ସିଏ କହୁଛନ୍ତି ଫଟୋ ବି ପଠେଇଛନ୍ତି, ପୋଲିସରେ ସବମିଟ କରିଛନ୍ତି, ତାଙ୍କ ଯୋଉ ଆଖି ପାଖରେ ଗୋଟେ ଚିହ୍ନ ଅଛି, ପିଠିରେ ବି ଚିହ୍ନ ଅଛି ବୋଲି ପୋଲିସରେ ଫଟୋ ସବମିଟ କରିଛନ୍ତି।
ସିଏ ଯେହେତୁ ମାନେ ହଉଛି ତ ଆମ ଆପସରେ କଳି ଝଗଡା ଲାଗିଲା, ସିଏ ଆଟାକ୍ କଲା ମୋ ଉପରକୁ, ମୁଁ ତାପରେ ହଉଛି ତ ଟିକେ ନାକୁ ସେଲ୍ଫ ପ୍ରୋଟେକ୍ସନ ପାଇଁ ଇଏ କରିଛି। ସିଏ ତ ମତେ ମାରିଦେବାକୁ ବସିଥିଲା, ବଟ୍ ମୁଁ ତାକୁ କହୁଛି ତ ସେଲ୍ଫ ପ୍ରୋଟେକ୍ସନରେ ସେଟା ଇଏ ହେଇଯାଇଛି, ଯେହେତୁ ମାନେ କଳି ଝଗଡା ହେଇକିନି ମାନେ ଟିକେ ମାରପିଟ ହେଇଛି ଆଉ।
କିନ୍ତୁ କିନ୍ତୁ ମାଡ ବାଜିଛି?
ସାର୍, ସିଏ ବି ମତେ ମାରିଛି, ମୁଁ ବି ମାନେ ମୁଁ ବି ତାକୁ ସେଲ୍ଫ ପ୍ରୋଟେକ୍ସନରେ ବି ମୁଁ ମାରିଛି।
ମାରିଛି, ଚିହ୍ନ ନହେଲେ ଆସିବନି।
ମୋର ବି ଚିହ୍ନ ଅଛି ଆଜ୍ଞା।
କିନ୍ତୁ ମୋଟାମୋଟି ଝଗଡାଟା କାରଣ ହଉଛି ଯୋଉ କ୍ୟାରେକ୍ଟରକୁ ନେଇକି, ସନ୍ଦେହକୁ ନେଇକି ହେଇଛି।
ସନ୍ଦେହକୁ ନେଇ ଫୁଲ ପୁରା। ସିଏ ବି ମତେ ମୋ ସାମ୍ନାରେ ବି ମାନିଛି ସେଟା ମ୍ୟାରିଟାଲ ଆଫେୟାର ରଖିଛି ବୋଲି, ତା ସାଙ୍ଗରେ ସେକ୍ସ ରିଲେସନ ରଖିଛି ବୋଲି। ଆଉ ଯାହାଫଳରେ ଏଇଟା କୌଣସି ପତି ବି ମାନେ ହଉଛି ତ ସମ୍ଭାଳି ପାରିବନି। ମୁଁ ତ ବଞ୍ଚିକି ଅଛି।
ଆଚ୍ଛା, ହଁ, ସେଟା ବି ସତ କଥା। ଯଦି କାହାର ସ୍ତ୍ରୀ ଯଦି କୋଉଠି ଅଲଗା ରହୁଛି ତ ଫିର ବି ଯଦି ଏମିତି ହେଇଥିଲା, ତମେ ତାଙ୍କ ବାପା ମାଙ୍କୁ ଜଣେଇଥିଲ କି?
ତାଙ୍କ ବାପା ମାଙ୍କୁ ଜଣେଇଛି। ତା ଭାଇ ଯିଏ, ସିଏ ତ ପୁରା ମିଡିଏଟର କାମ କରୁଥିଲା। ତା ଭାଇ ଯିଏ, ମାନେ ତାକୁ ବି ମୁଁ ତ ଢେଙ୍କାନାଳରେ ଛାଡିଥିଲି ଭାଇକି, ତା ଭାଇକି ଆଉ ସିଏ ଦି ଜଣଙ୍କୁ ମାନେ ରଖିଥିଲି, କାହିଁକି ନା କେହି ନଥିଲେ ତା ପାଖରେ।
ଏତେ ପରେ ବି ଯଦି ହଉଛି, ଲିଟୁ, ଏ ଯୋଉ କଣ ଆପଣଙ୍କ ଅନିଲ ବାବୁ, ଆପଣ ଯୋଉ ଲିଗାଲି ୱେରେ ଡିଭୋର୍ସ ଆପ୍ଲାଏ କରିବା କଥା, କଣ କରିବା, କିନ୍ତୁ ଘରକୁ ଆପଣ ଡାକିକି ଆଣିଲେ, ତାପରେ ମାଡ ମାରିବା ଆଉ ଯୋଉ ଅଭିଯୋଗ ହେବା, ସେଟା ନିହାତି ଠିକ କଥା ନୁହେଁ ତ?
ଏଟା ଆକ୍ଚୁଆଲି ମୁଁ ତାକୁ ଆଣିଥିଲି ରଖିବା ପାଇଁ। ସିଏ ମୋ ସାଙ୍ଗରେ ତା ବାପା ମା ବି ସହମତ ହେଇକି ମୋ ସାଙ୍ଗରେ ଛାଡିଲେ, କିନ୍ତୁ ଇଏ ରହିବା ଉଦ୍ଦେଶ୍ୟ ନୁହେଁ ତାର, ମୋ ସାଥିରେ ରହିବାର ଉଦ୍ଦେଶ୍ୟ ନୁହେଁ। ଆଉ ସିଏ ମତେ କହିଲା ଜବରଦସ୍ତି ଡିଭୋର୍ସ ମତେ ଦିଅ, ମ୍ୟୁଚୁଆଲ ଡିଭୋର୍ସ କି ଏମିତି ମାନେ ଇଏ କରିକି ଘରୁ ସୁନା ଫୁନା ସବୁ ନେଇ ନେବା ଆଶାରେ ସେ ଗୋଟେ ଆସିଲା ଆଉ ତାପରେ ପଳେଇଲା। ଆଉ ପୋଲିସ ସାଥିରେ ଧରିକି, ଯେହେତୁ ସେ ଗୋଟେ ମାନେ ଲେଡିଜ, ତା ପ୍ରତି ପୋଲିସ ବି ସମସ୍ତେ ବି ହଉଛି ତା ଇଏ କରିବେ। ଆଉ ଆମର ତ ସୁପ୍ରିମକୋର୍ଟ ବି ଇଏ ଦେଇ ଦେଇଛି, ଯେହେତୁ ଯୋଉ ତ ମ୍ୟାରିଟାଲ ଆଫେୟାର ରଖିବ, ସେ ହଉଛି ତ ସେ ତାର ଗୋଟେ ଭଲ ଫାଇଦାଟା ବି ଉଠେଇଲା।
ଏପରିକି ଶନିବାର ରାତିରେ ସୋନାଲିକା ତାଙ୍କୁ ଆକ୍ରମଣ କରିବାରୁ ସେ ନିଜର ଜୀବନ ବଞ୍ଚାଇବାକୁ ଯାଇ ପ୍ରତିଆକ୍ରମଣ କରିଥିବା କଥା କ୍ୟାମେରା ସାମ୍ନାରେ ସ୍ୱୀକାର କରିଛନ୍ତି।
ସେ ଓଲଟା ମୋତେ କହୁଛନ୍ତି, ସେ ମୋତେ ମାରୁଥିଲେ, ମୁଁ
ଆଚ୍ଛା, ସେ ବଞ୍ଚାଇବା ପାଇଁ, କିନ୍ତୁ ସେ ଜୋରରେ ବାଡେଇଛନ୍ତି।
ଦେଖିବେ, ଏଇଠି ଡକ୍ଟର ଦେଖୁଥିଲେ, ଦେଖନ୍ତୁ ଛାତି ଚିହ୍ନ ଦେଖିଲେ ଡକ୍ଟର ଯୋଉ ନେଲେ ଆପଣ ହୃଦୟ ମାନେ ଥରିଯିବ।
ଛାତି ଚିହ୍ନ ଦେଖେଇ ହବନି, କିନ୍ତୁ କାନ୍ଦି ପକେଇବେ ଦେଖିବେ ଯାହା ହେଇଛି।
ମୁଁ ଯେମିତି ପାଳିଥିଲି ସଂସାରରେ ଶାଶୁକୁ କି ମାଆକୁ ଝିଅ ପାଳିବନି, ଏମିତି ମୁଁ ପାଳିଥିଲି ସତରେ। ମୁଁ ତମେ ମୋ ପୁଅ ନା କିଏ, ମୁଁ ସତ କଥା କହୁଛି, କେବେ ମୁଁ ମିଛ କହିବି? ଏମିତି ମୋ ଭାଗ୍ୟ ପଇଲା କି ମୋ ପୁଅ ଏମିତି, ମୋ ପୁଅ ଭାଗ୍ୟ ଏମିତି ପଇଲା କି ବେଳାରେ ମୋ ବୋହୂ ଆଇଲେ ମୋ ଘରୁ ଲକ୍ଷ୍ମୀ ଛାଡ଼ିଗଲା। ଶନିବାର ଦିନ ରାତି ପରା ଆମେ କିଛି ଜାଣିନୁ, ଆମେ କିଛି ଜାଣିନୁ। ସେ ତାଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣଯାକ ଘର ଭିତରେ ତାଙ୍କର କ'ଣ କଥାବାର୍ତ୍ତା ହେଲେ, କ'ଣ କଳି ଝଗଡ଼ା ଲାଗିଲେ। ତାପରେ ସେ ବୋହୂ ଯେତେବେଳେ ପାଟି କଲା, ଆମେ ଯେତେବେଳେ କବାଟ ମୁଁ ଯାଇକି ବାଡ଼େଇଲି, ତାପରେ ବାଡ଼େଇକି ସେ ପୁଅ କବାଟ ଖୋଲିଲା। ତାପରେ ଦେଖିଲା ବେଳକୁ ପୁଅ ମୁହଁ ଖଣ୍ଡିଆ, ଏ ବୋହୂ ମୁହଁ ଖଣ୍ଡିଆ। ମୁଁ କହିଲି, କିରେ କାହିଁକି ଏମିତି ହେଇଛ, କ'ଣ ହେଲା, କ'ଣ ହେଲା? ସେ ଆମକୁ ଆଉ କିଛି କହିଲେନି କିଛି ନାହିଁ। ତାପରେ ତା ବାପାକୁ ତ ସେ ପୁଅ କହିଲା, ତମେ ଯା ଶୋଇବ, ମୋ କଥା ମୁଁ ବୁଝିବି। ଏଇଆ ଆଉ କିଛି ନାହିଁ ପୁଅ, ହେରା ସବୁ ମିଛ କଥା, ସବୁ ମିଛ କଥା। ସେ ବହୁତ 100ରୁ 99% ମିଛ କହୁଛି, ଆଉ 10%, 1% ସେ ସତ କଥା କହୁଛି। କେବେ କେବେ ନୁହଁ, ହାତ ଟିଙ୍କାଟେ ତାଠି କେହି ଦେଇନାହାନ୍ତି, ବରଂ ବୋହୂ ମାରିଛି ତା ଶ୍ୱଶୁରକୁ। ଗୋଇଠାଟେ ଦିନେ ମାଇଲା ଏଇଠି, ମାନେ ତା ଗଡ଼ରେଜ ତଳେ ସେ ଖସି ପଡ଼ିଲା, ଆମ୍ପୁଡ଼ି ଦେଲା ଏ ହାତ, ମାନେ ରକ୍ତ ବାହାରିଗଲା। ସାହି ପଡ଼ିଶା ପଚାରନ୍ତୁ, ରକ୍ତ ବାହାରିଛି। ତଥାପି ତା ବାପା ଲୁଚେଇଲେ, ନାଇଁ ସେଟା ହାତ ବାଜି ଯାଇଛି। ସେ ମିଛରୁ ଯଦି ଅଭିଯୋଗ କରିବ, ଆମେ କ'ଣ କରିପାରିବୁ ଆମେ ଆଉ?
ଢେଙ୍କାନାଳ ଜିଲ୍ଲା ଭୁବନରୁ ଦେବଦତ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।